ବ୍ଲକ ସ୍ତରରେ ପିଲାମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି।
ଜୟ
ଆଗକୁ ଭବିଷ୍ୟତ ନେଇକି ଆପଣ ବି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ପିଲାଙ୍କୁ ସହଯୋଗ କରୁଛନ୍ତି, ଆଉ କେମିତି ସହଯୋଗ ରହିବ?
ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ ଦେବି ଆୟୋଜକମାନେ ଯେଉଁମାନେ କରିଛନ୍ତି। ଆଜି ଗୋପ ବ୍ଲକରେ ଏଇଟା ଚତୁର୍ଥ ବର୍ଷ ତାଙ୍କର ଥିଲା। ତେଣୁ ଜଗନ୍ନାଥ ପାଖରେ ପ୍ରାର୍ଥନା ରହିବ କି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଗୋଟିଏ ଜିନିଷ ମୁଁ କହିବି ଯୁବପିଢ଼ିମାନଙ୍କୁ, ଯେଉଁମାନେ ଖେଳପ୍ରେମୀ ବା ଖେଳକୁ ଏଠି ଯେଉଁମାନେ ଖେଳୁଥିଲେ ବ୍ଲକ ସ୍ତରୀୟ, ମୁଁ ଶୁଣୁଥିଲି ଯେ 18ଟି ପଞ୍ଚାୟତର ପିଲାମାନେ ଆସି ଖେଳୁଥିଲେ। ତେଣୁ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ରହିବା ଦରକାର ଯେ ଖେଳକୁ ନେଇ ସେମାନେ ଭବିଷ୍ୟତ କରନ୍ତୁ ବା ଖେଳ ମାଧ୍ୟମରେ ସେ ଏ ଅଞ୍ଚଳର ନାଁ ଗର୍ବ ଗୌରବ କରନ୍ତୁ। ଆଉ ତା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସାହାଯ୍ୟ କରିବା ପାଇଁ ଆଉ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ବହୁତ ଶୀଘ୍ର ବି ମୁଁ ଏ ଅଞ୍ଚଳର ବହୁତ ଗୁଡ଼ିଏ ପିଲାଙ୍କୁ ନେଇ ଭୁବନେଶ୍ୱର ମୁକ୍ତେଶ୍ୱର କ୍ଲବରେ ଆମର ଆଡ଼ମିସନ୍ କରିଥିଲି, ଯେଉଁମାନେ କି ଆଗକୁ ତାଙ୍କର ଭବିଷ୍ୟତ ନିର୍ଣ୍ଣୟ କରିପାରିବେ ବା ମୁକ୍ତେଶ୍ୱର କ୍ଲବରେ ରଞ୍ଜି ଟ୍ରଫିରେ ଖେଳିପାରିବେ, ଓଡ଼ିଶା ଟିମ୍ରେ ଖେଳିବାକୁ ସୁଯୋଗ ପାଇବେ। ତେଣୁ ସେଥିପାଇଁ ମୁଁ ଧ୍ୟାନ ଦେଇଛି ଆଉ ସମସ୍ତଙ୍କୁ ପ୍ରେରଣା ବି ଯୋଗାଏ ଯେ ଯାହା ଆର୍ଥିକ ସାହାଯ୍ୟ ସହଯୋଗ ଦରକାର ସେମାନଙ୍କୁ ମୁଁ କରିବି ବୋଲି ସେ ପ୍ରତିଶ୍ରୁତି ବି ଦେଇଛି ଆଉ କରିଛି ମଧ୍ୟ। ଆଗକୁ ଭଗବାନ କରନ୍ତୁ ସେମାନଙ୍କର ଭବିଷ୍ୟତ ଉନ୍ନତି ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ହିଁ ରହିବ।
ଆମର ପୁରା ଷ୍ଟାର୍ଟିଂରୁ 7 ଜଣ ମେମ୍ବର ଟିମ୍।
ଏଇ ଜିବିଏଲ୍ ଗୋପ ବ୍ଲକରେ ହେଉଥିବା ଖେଳରେ ଏଇ ନାଗସାହି ପଡ଼ିଆରେ 7 ଜଣ 7ଟା ଟିମ୍ ଭାଗ ନେଇଥିଲେ। ବଉଲାଙ୍ଗ, ପୟରା, ଗୋପ, ଏରବଙ୍ଗ, ବୀରତୁଙ୍ଗ ଏଇଭଳି ସବୁ ପଞ୍ଚାୟତକୁ ନେଇ ଆମର ଜିବିଏଲ୍ ଗ୍ରାଣ୍ଡ ଫାଇନାଲ୍ ହୋଇଥିଲା, ଜିବିଏଲ୍ ଖେଳ ହୋଇଥିଲା। ତା ଦେହରେ ଆଜି ଦୁଇ ଟିମ୍ ନେଇଥିଲେ ଭାଗ, ପୟରା, ସାଇଲେନ୍ସ ଷ୍ଟ୍ରାଇକର ପୟରା ଆଉ ଆର୍କେ ଲାୟନ୍ସ ଗୋପ। ଦୁଇ ଟିମ୍ ବହୁତ ଭଲ ଖେଳିଥିଲେ। ଏ ଟିମ୍ର ଆୟୋଜନ ମଧ୍ୟ ବହୁତ ଭଲ। ଆମ ନାଗସାହି ପଡ଼ିଆରେ ଖେଳ ହେଉଛି ଆଉ ସମସ୍ତେ ଭଲରେ ଭାବରେ ସୁଚାରୁ ରୂପେ ତାକୁ ଯୋଗଦାନ କରିଥିଲେ। ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କସ୍ତୁରୀବାଳା ସ୍ୱାଇଁ ଆଉ ତାଙ୍କ ସହିତ ଆମର ଜ୍ୟୋତି ଭାଇ, ଆମ ଗ୍ରାମାଞ୍ଚଳ ମଧ୍ୟ ବହୁତ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଏ
କିଏ କିଏ ଖେଳୁଥିଲେ, କିଏ ଜିତିଲା?
ଆଜି ଫାଇନାଲରେ ଖେଳୁଥିଲେ ସାଇଲେନ୍ସ ଷ୍ଟ୍ରାଇକର ପହରା ଆଉ ଆର୍କେ ଲାୟନ୍ସ ଗୋପ। ଆଜି ଆର୍କେ ଲାୟନ୍ସ ଗୋପ ବିଜୟୀ ହୋଇଛି ଆଉ ଚାମ୍ପିୟନ ହୋଇଛି ମଧ୍ୟ।
ଆଉ କେତେ ଟଙ୍କା ଟ୍ରଫି ପ୍ରଦାନ କରାଯାଇଛି?
ଏଇଥିରେ ବିଜୟ ରାଶି ଘୋଷଣା କରାଯାଇଛି 70,000 ଏବଂ ରନର୍ସ ଅପ୍ 50,000, ତା ସହିତ ଟ୍ରଫି ମଧ୍ୟ।
କ'ଣ କହିବେ, ଆଜି ଚମ୍ପିଆନ ହେଲେ, କେମିତି ଅନୁଭବ କରୁଛନ୍ତି, ଖେଳ କେମିତି ଥିଲା?
ଖେଳ ତ ଆଜି ବହୁତ ଟଫ୍ ଥିଲା, କାରଣ ତ ଷ୍ଟାର୍ଟିଂ ଖେଳ ହେଉଥିଲା। ଯେମିତି ୱିକେଟ୍ ଆମର ପଡ଼ିଥିଲା, ମୋତେ ଲାଗୁଥିଲା ଯେ ଗୋଟେ ଟାଇମ୍ରେ ମୋତେ ଲାଗିଥିଲା ଯେ ବହୁତ ଲୋଏଷ୍ଟ ସ୍କୋର୍ ହେବ। ତଥାପି ମୋ ପ୍ଲେୟାରମାନଙ୍କ ଉପରେ ମୋର ଏତିକି ଭରସା ବିଶ୍ୱାସ ଥିଲା, ସିଏ ଗୋଟେ ସମ୍ମାନଜନକ ସ୍କୋର୍ ମୋତେ ଦେଇଦେବେ। ବାକି ମୋ ପ୍ଲେୟାରମାନଙ୍କୁ ମୁଁ ଅଶେଷ ଧନ୍ୟବାଦ, ଯେଉଁମାନେ ସବୁ ମ୍ୟାଚ୍ ଭଲ ଖେଳିଥିଲେ। ଆଜି ଗୋଟେ ଟିକେ ଏପଟ ସେପଟ ହେଇଗଲା, କାରଣ କ୍ରିକେଟ୍ ଅନସର୍ଟନ୍, ଗୋଟେ କ୍ରିକେଟ୍ ଅନସର୍ଟନ୍, ଯାହା ଟିକେ ହେଇଗଲା ଚଳିବ, ସେଇଟା କିଛି ମ୍ୟାଟର୍ କରେନି। ପଛୁଆ ଟିକେ ଆମ ପିଲା ସବୁ ଭଲ ଖେଳିକିରି ମ୍ୟାଚ୍ଟାକୁ ମୋର ଜିତେଇଲେ। ତାପରେ ଆମେ ଯେହେତୁ ଆମ ବୋଲରମାନେ ଟିକେ ଅତ୍ୟଧିକ ଭଲ ପକେଇଲେ, ସେଥିପାଇଁ ମୁଁ ଆଜି ମ୍ୟାଚ୍ ଜିତିଛି। ଆଉ ଜିବିଏଲ୍ର ସମସ୍ତଙ୍କୁ, ମୋ ପ୍ଲେୟାରମାନଙ୍କୁ ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ଆଉ ଆମର ଯିଏ ଗେଷ୍ଟ ଆସିଥିଲେ, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏ ଟୁର୍ଣ୍ଣାମେଣ୍ଟଟାକୁ ସୁଚାରୁ ରୂପେ କରିଥିବାରୁ।
ଆରେ କାଇଁ।
Champion of the.